ପ୍ରେଜେଣ୍ଟସ୍ ଆଜିର ଖବର।
ଉପନିର୍ବାଚନ ପାଇଁ ଭୋଟ ଦେଲା ପିପିଲି। 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। କୋଭିଡ କଟକଣାରେ ଗ୍ଲୋଭ୍ସ ପିନ୍ଧି ବଟନ ଦବାଇଲେ ଭୋଟର। ମହିଳାଙ୍କ ମଧ୍ୟରେ ଅଧିକ ଉତ୍ସାହ। 3ରେ ଗଣତି ଓ ଫଳାଫଳ। ଆସିଲା ଅକ୍ଟୋବର ଗାଇଡଲାଇନ୍। ଦଶହରା ପାଇଁ 11ରୁ 20 ତାରିଖ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ରାତି 8ରୁ ଲାଗିବ କର୍ଫ୍ୟୁ। ଅନ୍ୟ ସହରାଞ୍ଚଳରେ ପୂର୍ବପରି ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ପାର୍ବଣରେ ଅଧିକ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। 4 ଦଶନ୍ଧି ପରେ ହାତ ଛାଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କହିଲେ କଂଗ୍ରେସରେ ରହିବିନି କି ବିଜେପିରେ ଯୋଗ ଦେବିନି। ସେପଟେ ସରୁନି ସିଦ୍ଧୁ ଡ୍ରାମା। ପଞ୍ଜାବ ପିସିସି ମୁଖ୍ୟ ପଦ ଛାଡ଼ିବା ପରେ ମନାଇବାକୁ ଉଦ୍ୟମ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଭେଟି ଆଲୋଚନା। ଆସିଲା ନୀତି ଆୟୋଗ ଜିଲ୍ଲା ହସ୍ପିଟାଲ ପାରଦର୍ଶିତା ରିପୋର୍ଟ। ପ୍ରତି ଲକ୍ଷ ଲୋକଙ୍କ ପାଇଁ ଦେଶରେ 24ଟି ହସ୍ପିଟାଲ ବେଡ୍, ଓଡ଼ିଶାରେ 22। ସ୍ୱଚ୍ଛତା ପାଇଁ ଦେବଗଡ଼ ଜିଲ୍ଲା ହସ୍ପିଟାଲର ଉଦାହରଣ। ରାଜ୍ୟରେ ବେଡ୍ ଅକୁପାନ୍ସି ରେଟ୍ 66%, ଦେଶରେ ଦ୍ୱାଦଶ ସ୍ଥାନ। ଏବଂ ମୌସୁମୀ ଋତୁ ସରିଲା, ତଥାପି ରାଜ୍ୟରେ ଭରଣା ହେଲାନି ନିଅଣ୍ଟିଆ ବର୍ଷା। ଜୁନ୍ରୁ ଆଜି ଯାଏଁ ରାଜ୍ୟରେ ସ୍ୱାଭାବିକ ଠାରୁ 9% କମ୍ ବର୍ଷିଛି। ସେପ୍ଟେମ୍ବରରେ 70% ଅଧିକ ବୃଷ୍ଟିପାତ ସତ୍ତ୍ୱେ 6 ଜିଲ୍ଲାରେ ସ୍ଥିତି ନିଅଣ୍ଟିଆ।